ହାଲେଲୁୟା। बोलो प्रभु यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଆଜିର ଏହି ସୁନ୍ଦର ସନ୍ଧ୍ୟା ସମୟରେ ମୁକ୍ତ ଆକାଶ ତଳେ ହାଡ଼ିଆ ଗ୍ରାମର ଫୁଟବଲ ପଡ଼ିଆ ଉପରେ ବିଭିନ୍ନ ସ୍ଥାନରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସ୍ଥାନକୁ ଆସି ଏକତ୍ର ହୋଇ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ସୁଯୋଗ ପାଇଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ଆଜିର ଏ ଶୁଭ ସନ୍ଧ୍ୟାର ଏ ଶୁଭ ଅବସରରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ୟେସ୍, ନମସ୍କାର। ଖାଲି ଇଆଡୁ ଶୁଭିଲା, ଆଉ ସାମ୍ନା ଆଡୁ ଶୁଭିଲାନି। ଆମେନ୍। ହାଲେଲୁୟା। ୟେସ୍। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ଆମେମାନେ ଏହି ସ୍ଥାନରେ ଆମେମାନେ ଦୁଇ ପ୍ରକାର ସେବାରେ ସଂଯୁକ୍ତ ଅଛୁ। ମୋ ସାମ୍ନାରେ ଗୋଟେ ଲ୍ୟାପଟପ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆମେ ୟାକୁ ଆଜି ଅନଲାଇନ କରିବାକୁ ଯାଉଛୁ। ଆମେ ୟାକୁ ଆମେ ଏ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଲାଇଭ୍ କରିବାକୁ ଯାଉଛୁ। ଆପଣମାନଙ୍କ ଭିତରୁ ଅନେକ ଲୋକ ୟୁଟ୍ୟୁବରେ ଆଜିକାଲି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପସନ୍ଦ କରନ୍ତି। ଆଉ ଯେଉଁମାନେ ଏହି ସଭା ସ୍ଥଳରେ ନାହାନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନେ ୟୁଟ୍ୟୁବ ମାଧ୍ୟମରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ତା ଛଡ଼ା ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅନଲାଇନ ଚାଲିଛି। ଆଉ ଜୁମ୍ରେ ଯୋଗ ଦେଇଥିବା 80 ଡିଭାଇସେସ୍, ସେମାନେ ମଧ୍ୟ ବର୍ତ୍ତମାନ ଆମ ସହିତ ଏହି ସଭାରେ ଯୋଗ ଦେବା ପାଇଁ ଯାଉଅଛନ୍ତି। ତେଣୁ ଆଜିର ସନ୍ଧ୍ୟା ଏକ ହାଇବ୍ରିଡ ମିଟିଂରେ ଆମେ ଅଛୁ। ହାଇବ୍ରିଡ ବୋଲି କହିଲେ କିଛି ଏଠି ଅଛୁ ଆଉ କିଛି ଅନଲାଇନରେ ଅଛନ୍ତି। ହାଲେଲୁୟା। ଆପଣମାନଙ୍କ ଭିତରୁ କେତେ ଜଣ ଜାଣନ୍ତି ରି ବାଇବଲ ଫାଉଣ୍ଡେସନ ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି? ବହୁତ କମ ଲୋକ ଜାଣନ୍ତି, ସିଆଡ଼େ ବୋଧେ ଜାଣିନାହାନ୍ତି। ୟେସ୍, ବହୁତ ବହୁତ ଧନ୍ୟବାଦ। ରି ବାଇବଲ ଫାଉଣ୍ଡେସନର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଆମମାନଙ୍କର ଲାଇଭ୍ କାର୍ଯ୍ୟକ୍ରମ ହୁଏ, ସେଥିରେ ଆପଣ ଅଂଶଗ୍ରହଣ କରିପାରିବେ, ଯୋଗ ଦେଇପାରିବେ। ରି ବାଇବଲ ଫାଉଣ୍ଡେସନ ବୋଲି ୟୁଟ୍ୟୁବ ଚ୍ୟାନେଲ ଅଛି। ତା ଛଡ଼ା ସିଧାସଳଖ ଆପଣ ଆମନେ ସାମନେ କଥା ହେଲା ପରି ଜୁମ୍ରେ ମଧ୍ୟ ଯୋଗ ଦେଇପାରିବେ। ରି ବାଇବଲ ଫାଉଣ୍ଡେସନର ଜୁମ୍ରେ ମଧ୍ୟ ଯୋଗ ଦେଇପାରିବେ। ଜୁମ୍ ବୋଲି ଗୋଟେ ଆପ୍ ଅଛି ଆପଣଙ୍କର ମୋବାଇଲରେ। ଯଦି ଆପ୍ ଡାଉନଲୋଡ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଆପ୍କୁ ଆପଣ ଡାଉନଲୋଡ କରିପାରିବେ। ଆଉ ଡାଉନଲୋଡ କଲା ପରେ ସେ ଆପ୍ରେ ଗୋଟେ ଆଇଡି ମାଗିବ। ସେ ଆଇଡି ଆଉ ପାସୱାର୍ଡ ଦେଲେ ଆପଣ ସିଧାସଳଖ ଆମମାନଙ୍କ ସହିତ ଜୁମ୍ରେ କଥାବାର୍ତ୍ତା ଏବଂ ଯୋଗ ଦେଇ ପ୍ରଭୁଙ୍କର ଆରାଧନା କରିପାରିବେ। ତ ରି ବାଇବଲ ଫାଉଣ୍ଡେସନର ଜୁମ୍ର ଆଇଡି ଆଉ ପାସୱାର୍ଡ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ମୁଁ କହିଦେଉଛି, ଆପଣମାନେ ଦୟାକରି ନୋଟ୍ କରି ନିଅନ୍ତୁ। ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଜୁମ୍ରେ ଆପଣମାନେ କାର୍ଯ୍ୟକ୍ରମ ଯୋଗ ଦେଇପାରିବେ। ଜୁମ୍ର ଆଇଡି ହେଉଛି 7999599069। ଆଉ ଥରେ କହିଦେଉଛି, ଜୁମ୍ର ଆଇଡି ହେଉଛି 7999599069 ଆଉ ପାସୱାର୍ଡ ହେଉଛି 56789। Yes, praise Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମେମାନେ ବର୍ତ୍ତମାନ କାର୍ଯ୍ୟକ୍ରମରେ ଲାଇଭ୍ ଅଛୁ। ତେଣୁ ଆପଣମାନେ ଯଦି ଇଚ୍ଛା କରନ୍ତି, ଆପଣମାନଙ୍କର ଜୁମ୍କୁ ଅନ୍ କରିକି ବର୍ତ୍ତମାନ ମଧ୍ୟ ସେଥିରେ ଯୋଗ ଦେଇପାରିବେ। ୟେସ୍, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ୟେସ୍, ଗୋଟେ ମୋମେଣ୍ଟ। ପ୍ରେଜ୍ ଲର୍ଡ। ୟେସ୍, ଜୁମ୍ରେ ଆଉ ଓକେ, ୟୁଟ୍ୟୁବରେ ବର୍ତ୍ତମାନ ଆମେ ଲାଇଭ୍ ହେବାକୁ ଯାଉଛୁ। ୟେସ୍, ପ୍ରେଜ୍ ଲର୍ଡ। ଯଦି ଏଠି ଆମମାନଙ୍କର କେହି ଅଛନ୍ତି, ବି ଗ୍ରେସ୍ ପ୍ରସାଦ ପାଉଲ ଆଜ୍ଞା କୋଉଠି ଅଛନ୍ତି?
Yes, thank you. God bless you. Yes, ସେ ବର୍ତ୍ତମାନ ଆମମାନଙ୍କ ସହିତ ଫିଲ୍ଡରେ ଅଛନ୍ତି ଆଉ ଫିଲ୍ଡରେ ସେ ଆମମାନଙ୍କୁ ୟେସ୍ ଲାଇଭ୍ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। ଆଉ ଯଦି କେହି ଅଛନ୍ତି, ନିଜର ଡିଭାଇସ୍ ୟୁଜ୍ କରିବା ପାଇଁ ଚାହିଁବେ, ଆପଣ ଲଗ୍ଇନ୍ କରିକିରି ନିଜର ଡିଭାଇସ୍କୁ ୟୁଜ୍ କରିପାରିବେ। ଆମେ ଆପଣଙ୍କର ଡିଭାଇସ୍କୁ ମଧ୍ୟ ଟଗଲ କରିବା ଆଉ ୟୁଟ୍ୟୁବରେ ଆମମାନେ ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆରମ୍ଭ କରିଅଛୁ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଆଜିର ଏହି ଶୁଭ ସନ୍ଧ୍ୟାରେ ଜୟପୁର ନିକଟସ୍ଥ ହାଡ଼ିଆ ଗ୍ରାମର ଫୁଟବଲ ପଡ଼ିଆରୁ ଆମମାନେ ବର୍ତ୍ତମାନ ଲାଇଭ୍ କାର୍ଯ୍ୟକ୍ରମ କରୁଅଛୁ। ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟକ୍ରମ ଜୁମ୍ରେ ଏବଂ ୟୁଟ୍ୟୁବରେ ବର୍ତ୍ତମାନ ଲାଇଭ୍ ଚାଲୁଛି। ଅନେକ ପ୍ରଭୁଙ୍କର ପ୍ରିୟ ଲୋକମାନେ ଯେଉଁମାନେ ବର୍ତ୍ତମାନ ଲାଇଭ୍ କାର୍ଯ୍ୟକ୍ରମରେ ଯୋଗ ଦେଲେଣି ଆଉ ଅଫଲାଇନରେ ବର୍ତ୍ତମାନ ଫୁଟବଲ ଫିଲ୍ଡରେ ଅନେକ ପ୍ରଭୁଙ୍କର ପ୍ରିୟ ଲୋକମାନେ ମଧ୍ୟ ୟେସ୍ ଏହି ସ୍ଥାନରେ ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟା ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଅନେକ ଆଶା ନେଇ, ବିଶ୍ୱାସ ନେଇ ଆମେ ପ୍ରଭୁଙ୍କ ନିକଟକୁ ଆସିଅଛୁ। ୟେସ୍, ଅନେକ ଆଶା ବିଶ୍ୱାସ ନେଇ ଆମେ ପ୍ରଭୁଙ୍କ ନିକଟକୁ ଆସିଅଛୁ। ଆମମାନେ ଆଜି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକରି ଏହି ସ୍ଥାନରେ ଯିବା। ବଜେଇବା ଭାଇମାନେ କୁଆଡ଼େ ଗଲେ? ୟେସ୍, ଉପରକୁ ଆସନ୍ତୁ ଶୀଘ୍ର ଶୀଘ୍ର। Praise the Lord. ଶୀଘ୍ର ଶୀଘ୍ର। Hallelujah. Thank you, Jesus. ଆମମାନେ କାର୍ଯ୍ୟକ୍ରମକୁ ୟେସ୍ ଲାଇଭ୍ କରିଛୁ। ଅନେକ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜିର ସନ୍ଧ୍ୟା ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଆମେ ଜାଣୁ ପ୍ରଭୁ ଆଜି ସନ୍ଧ୍ୟାରେ ମଧ୍ୟ ଆମମାନଙ୍କୁ କଥା କହିବେ, ଆଶୀର୍ବାଦ କରିବେ। ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ। ଆମେନ୍।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ।
ସମସ୍ତେ ତାଳି ବଜାଇବା।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
ବୋલો यीशु मसीह की। ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସ୍ଥାନରେ ଏକତ୍ର ହୋଇଅଛୁ। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କାହିଁକି ପ୍ରଚାର କରାଯାଉଅଛି? କିଛି ଦିନ ତଳେ ଜଣେ ଭାଇ, ଜଣେ ଅଣଖ୍ରୀଷ୍ଟିଆନ ଭାଇ, ସେ କହିଲେ, ଆମର ଧର୍ମ ଆମକୁ, ତମର ଧର୍ମ ତମକୁ। କଣ କହିଲେ? ଆମର ଧର୍ମ ଆମକୁ, ତମର ଧର୍ମ ତମକୁ। ଆମେ ତ ଆମର ଧର୍ମ ପାଳିକରି ଆମ ଘରେ ଚୁପଚାପ ଅଛୁ, ତମେ ମାନେ କାହିଁକି ବାହାରେ ପ୍ରଚାର କରୁଅଛ? ତମେ ମାନେ କାହିଁକି ଯାଇକି ବାଇବେଲ ବାଣ୍ଟୁଛ, କାହିଁକି ପତ୍ରିକା ବାଣ୍ଟୁଛ ବୋଲି ଗୋଟେ ପ୍ରଶ୍ନ ପଚାରିଲେ। ବଢିଆ ପ୍ରଶ୍ନ, ସଠିକ ପ୍ରଶ୍ନ। ଆମେ ଆମ ଧର୍ମ ପାଳିକରି ନିଜ ନିଜ ଘରେ ଚୁପଚାପ ଅଛୁ, ତମେ କାହିଁକି ଧର୍ମ ବାହାରେ ପ୍ରଚାର କରୁଛ, ଅନ୍ୟମାନଙ୍କୁ ଜଣାଉଛ? କଣ ବୋଲି ଉତ୍ତର ଦେବେ ଆପଣ? ସେ କଥା ଶୁଣିଲେ ଆପଣ କଣ ବୋଲି ଉତ୍ତର ଦେବେ? Yes. Hallelujah. Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜ୍ଞା, ମୁଁ ତାଙ୍କୁ ଗୋଟେ କଥା କହିଲି, ଯେ ଆପଣ ବହୁତ ସୁନ୍ଦର କଥା କହିଲେ, ଆପଣ ଧର୍ମର କଥା କହିଲେ। ଆମର ଧର୍ମ ଆମକୁ, ତମର ଧର୍ମ ତମକୁ। ଯୀଶୁ ଖ୍ରୀଷ୍ଟ ଧର୍ମ ପାଇଁ ଆସିନାହାନ୍ତି, ସେ ଧର୍ମ ପ୍ରଚାରକ ନୁହନ୍ତି, ସେ ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ ପରିବର୍ତ୍ତନ କରାଇବା ଈଶ୍ୱର ଅଟନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ପ୍ରଚାର କଲା ବେଳେ କଣ କହିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ତୁମେ କାହିଁକି ଧର୍ମ ପ୍ରଚାର କରୁଛ? ଯୀଶୁଙ୍କ ବିଷୟରେ କାହିଁକି ଜାଗା ଜାଗା ଯାଇକି ପ୍ରଚାର କରୁଛ? ଆଜ୍ଞା, ୟାର ଉତ୍ତର ମୁଁ ଦେବା ଦରକାର ନାହିଁ, ୟାର ଉତ୍ତର ନିଜେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦିଅନ୍ତି। ଅନ୍ୟ ଧର୍ମ କଥା ମୁଁ କହିପାରିବି ନାହିଁ। ଅନ୍ୟ ଧର୍ମ ଗୁରୁ କି ଧର୍ମ ସଂସ୍ଥାପକ କି ଧର୍ମର ଈଶ୍ୱର ଠାକୁର ଅବତାର ଯିଏ ହୁଅନ୍ତୁ ନା କାହିଁକି, କେହି କେବେ କହିନାହାନ୍ତି ତୁମେ ଯାଇକରି ପୃଥିବୀରେ ଧର୍ମ ପ୍ରଚାର କର, ଏଇ କଥା ଲୋକଙ୍କୁ ଜଣାଅ ବୋଲି। କିନ୍ତୁ ଜଣେ ମାତ୍ର ବ୍ୟକ୍ତି ସେ କହିଅଛନ୍ତି, ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତିମାନଙ୍କ ନିକଟରେ ପ୍ରଚାର କର, ସୁସମାଚାର ପ୍ରଚାର କର। ଏଇଟା ପ୍ରଭୁ ଯୀଶୁଙ୍କର ଆଦେଶ ଅଟେ। ହାଲେଲୁୟା। ତେଣୁ ଯୀଶୁଙ୍କର ବିଶ୍ୱାସୀ ମାନେ, ପ୍ରଭୁ ଯୀଶୁଙ୍କର ଠାରେ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ମାନେ ଏଇ କଥାକୁ ପାଳନ କରି ମାନି ସେମାନେ ପ୍ରଚାର କରିବାକୁ ଯାଆନ୍ତି। ଅନେକ ଜାଗାରେ ସେମାନଙ୍କୁ ସ୍ୱାଗତ କରାଯାଏ, ଅନେକ ଜାଗାରେ ଲୋକ ସେମାନଙ୍କୁ ବିରୋଧ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଭୁଙ୍କର ଆଦେଶକୁ ମାନି ସେମାନେ ପ୍ରଚାର କରି ଚାଲିଛନ୍ତି। ଆଉ ଯେ କେହି ବିଶ୍ୱାସ କରୁଛି ସେ ଅନନ୍ତ ଜୀବନର ଅଧିକାରୀ ହେଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟା ଏବଂ ଆସନ୍ତାକାଲି ସନ୍ଧ୍ୟା, ଏଇ ଦୁଇଟି ସନ୍ଧ୍ୟା ଆମେମାନେ ଏଇ ସ୍ଥାନରେ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଯେଉଁ ପ୍ରସଙ୍ଗ ନିରୂପଣ କରାଯାଇଛି, ପ୍ରକାଶିତ ବାକ୍ୟ 1 ପର୍ବ ତାର 18 ପଦରେ ଲେଖାଯାଏ। ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ କଣ ଲେଖା ଅଛି ଦେଖନ୍ତୁ।
ଭୟ କର ନାହିଁ,
ଭୟ କର ନାହିଁ,
ଆମ୍ଭେ ପ୍ରଥମ ଓ ଶେଷ,
ଆମ୍ଭେ ପ୍ରଥମ ଓ ଶେଷ,
ପୁଣି ସ୍ୱୟଂଜୀବୀ,
ପୁଣି ସ୍ୱୟଂ ଜୀବୀ।
ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଆମେନ୍। ହାଲେଲୁୟା। ପ୍ରକାଶିତ ବାକ୍ୟ ପୁସ୍ତକ ପ୍ରଥମ ଅଧ୍ୟାୟର 18 ପଦରେ ଲେଖାଯାଏ, ଭୟ କର ନାହିଁ। ହାଲେଲୁୟା। ପ୍ରଥମ ଆରମ୍ଭ କେମିତି ହେଇଛି? ଭୟ କର ନାହିଁ। ଆଜ୍ଞା, ଜଗତରେ ଭୟ ହିଁ ଭୟ ଅଛି। ଯୁଆଡେ ଅନେଇବେ ସିଆଡେ ଭୟ ଲାଗୁଛି, ଅନେକ ପ୍ରକାର ଭୟ ଅଛି। ଆଉ ଏଠି ଭୟ ବିଷୟରେ କହିଲା ବେଳେ କଣ ଲେଖା ଅଛି? ମୃତ୍ୟୁର ଭୟ। ଏଇ ପ୍ରକାଶିତ ବାକ୍ୟ ପୁସ୍ତକର ପୃଷ୍ଠଭୂମି ବିଷୟରେ ଟିକେ କହିଦିଏ। ମୁଁ ଆରମ୍ଭରୁ କହୁଥିଲି, ଅନେକ ଲୋକ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାରକୁ ବିରୋଧ କରିଛନ୍ତି, ଅନେକ ଲୋକ ସୁସମାଚାର ପ୍ରଚାରକୁ ବନ୍ଦ କରେଇଛନ୍ତି, ସୁସମାଚାର ପ୍ରଚାରକ ମାନଙ୍କୁ କଷ୍ଟ ଦେଇଛନ୍ତି। ଏଇଟା ଆଜି ନୂଆ କଥା ନାହିଁ ଆଜ୍ଞା, ଏଇଟା ଏବେ କିଛି ଆଶ୍ଚର୍ଯ୍ୟ ଘଟଣା ନୁହେଁ। ଏବେ ନୂଆରେ ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ବିରୋଧ କରାଯାଉଛି ସେ ପ୍ରକାର ନୁହେଁ। ଟିକେ ଇକୋ ଟିକେ କମ କର, ଟିକେ କମ କର। Hallelujah. Yes, thank you. ଆଦ୍ୟ ଶତାବ୍ଦୀର କଥା, ପ୍ରଥମ ଶତାବ୍ଦୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲାବେଳେ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଲୋକମାନେ ତାଡ଼ନା କଲେ, କଷ୍ଟ ଦେଲେ, ଦୁଃଖ ଦେଲେ, ମୃତ୍ୟୁ ମଧ୍ୟ ଦେଲେ। ପ୍ରଭୁଙ୍କର ପଟଶିଷ୍ୟ ପିତରଙ୍କୁ କ୍ରୁଶରେ ଟାଙ୍ଗି ଦେଲେ। କହିଲେ, ୟାଙ୍କର ଗୁରୁକୁ ଯେମିତି କ୍ରୁଶରେ ଟଙ୍ଗା ହେଇଥିଲା, ୟାଙ୍କୁ ମଧ୍ୟ ସେମିତି କ୍ରୁଶରେ ଟାଙ୍ଗି ଦିଅ। ପିତର ହାତ ଯୋଡ଼ିକି କହିଲେ, ମତେ କ୍ରୁଶରେ ଟାଙ୍ଗି ଦିଅ, ମତେ ଖୁସି, କିନ୍ତୁ ମୋର ଗୁରୁ ପରି ଟଙ୍ଗା ଯିବା ପାଇଁ ମୁଁ ଯୋଗ୍ୟ ନୁହେଁ। ମତେ ଉଲ୍ଟା କରିକି କ୍ରୁଶରେ ଟାଙ୍ଗି ଦିଅ, ଯେପରି ଯୋଉଠି ତାଙ୍କର ପାଦ ଥିଲା ସେ ପାଦକୁ ମୁଁ ଟିକେ ଚୁମ୍ବନ କରୁ କରୁ ମୁଁ ମୃତ୍ୟୁବରଣ କରିବି। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆଜି ଆପଣମାନଙ୍କୁ ଯେତେବେଳେ ଖ୍ରୀଷ୍ଟିଆନ ବୋଲି ତାଡ଼ନା ଆସେ, ଲୋକମାନେ ବିରୋଧ କରନ୍ତି, ଆପଣଙ୍କୁ କେମିତି ଲାଗେ? ଅନେକ ଲୋକ ତ ଡରି ଯାଆନ୍ତି, ଭୟ କରନ୍ତି, ଖ୍ରୀଷ୍ଟିଆନ ବୋଲି କହିବାକୁ ସୁଦ୍ଧା ଭୟ କରନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ମୁଁ ଯେ ତାଙ୍କର ବିଶ୍ୱାସୀ, ଏଇ କଥା କହିବାକୁ ସୁଦ୍ଧା ଭୟ କରୁଛନ୍ତି।
ଆଜ୍ଞା, ଏଇଟା କିଛି ନାହିଁ, ଆହୁରି ହବ, ଆହୁରି ହବ। ଆପଣଙ୍କ ନାମରୁ ଜଣା ପଡିବ, ଆପଣଙ୍କ ସାର୍ଟିଫିକେଟରୁ ଜଣା ପଡିବ, ଆପଣଙ୍କ ଚାକିରିରୁ ଜଣା ପଡିବ। ସେତେବେଳେ ପ୍ରଭୁଙ୍କ ନାମ ସକାଶୁ ବିନା ଦୋଷରେ ଅନେକଙ୍କୁ ନିନ୍ଦା, ତାଡ଼ନା, କଷ୍ଟ, ଦୁଃଖ ଦିଆଯିବ, ଏହା ବାକ୍ୟରେ ଲେଖାଯାଇଛି। ଏଇ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି, ଆହୁରି ବଢିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଦ୍ୟ ଶତାବ୍ଦୀରେ ମଧ୍ୟ ସେଇ ପ୍ରକାର ହେଲା। ଅନେକ ଲୋକ ପ୍ରଭୁଙ୍କ ନାମ ସକାଶୁ ମାରାଗଲେ, ଅନେକଙ୍କୁ ଜିଅନ୍ତା ଜାଳିଦେଲେ। ଆମମାନଙ୍କୁ ଓଡ଼ିଶାରେ ଜଣେ ବିଦେଶୀ ଅଷ୍ଟ୍ରେଲିଆନ ମିଶନାରୀ ଆସିକରି ଅନେକ ବର୍ଷ, ପ୍ରାୟ 20-25 ବର୍ଷ ବାରିପଦା ପାଖରେ କାର୍ଯ୍ୟ କଲେ, କୁଷ୍ଠରୋଗୀମାନଙ୍କର ସେବା କଲେ, ପ୍ରଭୁ ଯୀଶୁଙ୍କର ପ୍ରେମର ପ୍ରଚାର କଲେ। କିନ୍ତୁ ପ୍ରତିବଦଳରେ ମିଳିଲା କଣ? ଏ ମଣିଷ ଏତେ ନୃଶଂସ, ଏତେ ହିଂସ୍ର କେମିତି ହେଇପାରେ? ଜଣେ ନିରପରାଧ ବ୍ୟକ୍ତି, ଜଣେ ନିରୀହ ଲୋକ, ଯେ କୌଣସି ହାନି କରିନାହାନ୍ତି, କାହାକୁ କିଛି ଖରାପ କରିନାହାନ୍ତି, ସେଇ ଲୋକକୁ ଏତେ ନୃଶଂସ ଭାବରେ, ଖାଲି ତାଙ୍କୁ ନୁହେଁ, ତାଙ୍କର ଦୁଇଟା ସାନ ସାନ ପିଲାମାନଙ୍କୁ ରାତିରେ ଶୋଇବାକୁ ଜାଗା ନଥିଲା ବୋଲି ଗାଡି ଭିତରେ ଶୋଇଥିଲେ ଆଜ୍ଞା। ମଣିଷ କେମିତି ଶୈତାନ ପାଲଟିଗଲା ଦେଖନ୍ତୁ। ଏଇ ଲୋକମାନେ ନିଶା ଖାଇକିରି ସେ ଗାଡିଟାକୁ ଜାଳିଦେଲେ, ଜିଅନ୍ତା ବାପା ଆଉ ଦୁଇ ପୁଅକୁ ଜାଳିଦେଲେ। କେତେ ନିଷ୍ଠୁର ଭାବରେ ସେମାନଙ୍କୁ ମାରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କଣ? ଏଇ ଘଟଣା ଶୁଣି ତତ୍କାଳୀନ ଆମମାନଙ୍କ ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଜ୍ଞା ସେ କହିଥିଲେ, ଆଜି ଭାରତର ମୁଣ୍ଡ ନୁଇଁଗଲା, କାରଣ ଜଣେ ନିରୀହ ଲୋକ, ଜଣେ ଡାକ୍ତରକୁ ଏଇ ପ୍ରକାର ଭାବରେ ଅଗ୍ନିରେ ପୋଡ଼ିଦେବାଟା ଠିକ ହେଲା ନା। ଯୋଉମାନେ ପୋଡ଼ିଦେଲେ ଆଜ୍ଞା, ସେମାନଙ୍କର ବୁଦ୍ଧି ବିବେକ ବୋଲି କିଛି ନଥିଲା। ସେମାନେ ମଣିଷ ନୁହନ୍ତି, ତାଙ୍କ ଭିତରେ ଶୈତାନ କାମ କରୁଥିଲା, ଶୈତାନ ପାଲଟି ଯାଇଥିଲେ। ଆଉ ଏଇ ପ୍ରକାର ହୁଏ, କାରଣ ପ୍ରଭୁଙ୍କର ସୁସମାଚାର, ଯୀଶୁଙ୍କର କଥା ଶୁଣିଲେ ମଣିଷକୁ ଯେତିକି ଖରାପ ଲାଗେ ନାହିଁ, ଶୈତାନକୁ ବେଶୀ ଖରାପ ଲାଗେ। ଶୈତାନ ମଣିଷ ଭିତରେ କାମ କରେ ଆଉ ସୁସମାଚାର ପ୍ରଚାରକୁ ଅଟକେଇବା ପାଇଁ ଚେଷ୍ଟା କରେ। ଆଦ୍ୟ ମଣ୍ଡଳୀରେ ସେ ପ୍ରକାର ଘଟିଲା। ଅନେକ ଲୋକଙ୍କୁ ବଧ କରାଗଲା, ଅନେକ ଲୋକ ପ୍ରଭୁଙ୍କ ପାଇଁ ଦୁଃଖ ସହିଲେ, କଷ୍ଟ ସହିଲେ। ପ୍ରଭୁ ଯୀଶୁଙ୍କର 12 ଜଣ ଶିଷ୍ୟ ଭିତରୁ ଜଣେ ଶିଷ୍ୟ, ଯାହାକୁ ପ୍ରଭୁ ଯୀଶୁ ବହୁତ ପ୍ରେମ କରୁଥିଲେ, ସେଇ ଦଳର ସେ ସବୁଠୁ ସାନ ବୟସ୍କ ଥିଲେ, ତାଙ୍କର ନାମ ଥିଲା ଯୋହନ। ଅନେକ ବର୍ଷ ବିତି ଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମାରାଗଲେ, ସମାଧିରେ ରଖାଗଲେ, ମୃତମାନଙ୍କ ମଧ୍ୟରେ ଉଠିଲେ, ଆଉ ସେ ମୃତମାନଙ୍କ ମଧ୍ୟରେ ଉଠି ସ୍ୱର୍ଗାରୋହଣ କରିଅଛନ୍ତି। ତାପରେ ସୁସମାଚାର କାର୍ଯ୍ୟ ଚାଲିଛି। ଅନେକ ବର୍ଷ ବିତି ଯାଇଛି। AD 96ର କଥା, 96 ଖ୍ରୀଷ୍ଟାବ୍ଦର କଥା। ସେତେବେଳେ ଜଣେ ଶାସନକର୍ତ୍ତା, ରୋମୀୟ ଶାସନକର୍ତ୍ତା, ତାଙ୍କ ନାମ ଥିଲା କାଇସର ଡୋମିସିୟନ। କାଇସର ଡୋମିସିୟନ ବୋଲି ଜଣେ ଲୋକ ସେ ଶାସନକର୍ତ୍ତା ଥିଲେ, ଆଉ ସେ ଜଣେ ପାଗଳ ରାଜା ଥିଲେ। ତାଙ୍କର ମାଇଣ୍ଡ କାମ କରୁନଥିଲା, ସେ ପାଗଳ ଥିଲେ। ସେ ନିଜର ନାମ ପାଇବା ପାଇଁ, ନିଜର ପ୍ରଭୁତା, ନିଜର ଶକ୍ତିକୁ ବ୍ୟବହାର କରିବା ପାଇଁ ପାଗଳ ଥିଲେ। ଦିନେ ସକାଳେ ନିଜ ରାଜ୍ୟର ଲୋକମାନଙ୍କୁ ଗୋଟେ ଘୋଷଣା କରେଇଦେଲେ, କହିଲେ, ଆଜିଠୁ ତୁମେମାନେ ମୋତେ ହେ ଆମ୍ଭମାନଙ୍କର ଈଶ୍ୱର, ହେ ଆମ୍ଭମାନଙ୍କର ପ୍ରଭୁ କାଇସର ଡୋମିସିୟନ ବୋଲି ସମ୍ବୋଧନ କରିବ। ମତେ ଆଉ ଖାଲି କାଇସର ଡୋମିସିୟନ ବୋଲି କହିବ ନାହିଁ, ଆମମାନଙ୍କର ପ୍ରଭୁ, ଆମମାନଙ୍କର ଈଶ୍ୱର କାଇସର ଡୋମିସିୟନ ବୋଲି ସମ୍ବୋଧନ କରିବ। ବଡ ଆଶ୍ଚର୍ଯ୍ୟ କଥା ଥିଲା। ଜଣେ ସାଧାରଣ ମଣିଷ ନିଜକୁ ଈଶ୍ୱର ବୋଲାଉଛି, ଜଣେ ସାଧାରଣ ମଣିଷ ନିଜକୁ ପ୍ରଭୁ ବୋଲାଉଛି। ଚିନ୍ତା କରିବାର ବିଷୟ ଆଜ୍ଞା। ଅନେକ ସମୟରେ ମଣିଷମାନେ ବୁଝିପାରନ୍ତି ନାହିଁ ସେମାନେ କଣ କହୁଛନ୍ତି। ମନୁଷ୍ୟ ଈଶ୍ୱର ହେଇନପାରେ, ମନୁଷ୍ୟ ଈଶ୍ୱର ହେଇନପାରେ। ଈଶ୍ୱରଙ୍କର ଗୌରବ ଈଶ୍ୱର ପାଇବାର ଯୋଗ୍ୟ ଅଟନ୍ତି। ମଣିଷ ରାଜା ହେଇପାରେ, ବଡ ଲୋକ ହେଇପାରେ, ପଇସା ବାଲା, ଟଙ୍କା ବାଲା ହେଇପାରେ, କିନ୍ତୁ ସେଇ ମନୁଷ୍ୟ କଦାପି ଈଶ୍ୱର ହେଇନପାରେ। ଏଇ ରାଜା କହିଲା, ମୁଁ ଈଶ୍ୱର, ମତେ ଈଶ୍ୱର ବୋଲି ସମ୍ବୋଧନ କର। ଦେଶର ଲୋକମାନେ ଡରିଗଲେ, କହିଲେ ସେ ତ ଆମର ଅନ୍ନଦାତା, ତାଙ୍କୁ ଈଶ୍ୱର ନ କଲେ ସେ ମାରି ପକେଇବେ। ତେଣୁ ଦେଶର ଅନେକ ଲୋକ ତାଙ୍କୁ ଈଶ୍ୱର, ପ୍ରଭୁ ବୋଲି ସ୍ୱୀକାର କରିବାକୁ ଲାଗିଲେ, ସମ୍ବୋଧନ କରିବାକୁ ଲାଗିଲେ। କିନ୍ତୁ ଦେଶରେ ଗୋଟେ ଛୋଟ ଦଳ ଥିଲେ, କ୍ଷୁଦ୍ର ଦଳ, ଯେଉଁମାନେ କେବଳ ଜଣେ ମାତ୍ର ଈଶ୍ୱରଙ୍କୁ ମାନନ୍ତି। ହାଲେଲୁୟା। ଈଶ୍ୱର କେତେ ଜଣ ଅଛନ୍ତି ଆଜ୍ଞା? କେତେ ଜଣ ଈଶ୍ୱର ଅଛନ୍ତି? ହଁ, ଆମ ଦେଶରେ ଶାସ୍ତ୍ର ଲେଖାଯାଏ ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। କଣ ବୋଲି ଲେଖାଯାଏ? ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି, ଅର୍ଥାତ୍ ଈଶ୍ୱର ଏକମାତ୍ର, ଦ୍ୱିତୀୟ କେହି ନାହାନ୍ତି। ଈଶ୍ୱର ଏକମାତ୍ର, ଦ୍ୱିତୀୟ କେହି ନାହାନ୍ତି। ତେବେ ଆମ ଦେଶର ଲୋକମାନେ କେମିତି କହୁଛନ୍ତି 33 କୋଟି ଦେବୀ ଦେବତା ବୋଲି? କେମିତି କହୁଛନ୍ତି ଆଜ୍ଞା? 33 କୋଟି ଦେବୀ ଦେବତା ଯଦି ହେବେ, ତାହେଲେ ସେଇ ଧର୍ମରେ ଲେଖାଯାଏ ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। କୋଉଟା ଠିକ? କନଫ୍ୟୁଜନ। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଏକମାତ୍ର ଅଟନ୍ତି। ଆଉ ସେ ମିଥ୍ୟା ନୁହନ୍ତି, ମାୟା ନୁହନ୍ତି, ସେ ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ଦିନକର କଥା, ମୁଁ ଗୋଟେ ଗାଁରେ କାର୍ଯ୍ୟକ୍ରମ ସମାପ୍ତ କରି ତାପର ଦିନ ସକାଳେ ଆଉ ଗୋଟେ ଗାଁକୁ ଯିବାକୁ ବାହାରିଛି। ସକାଳୁ ସକାଳୁ ଯାଇଛି ବସ୍ ଷ୍ଟାଣ୍ଡକୁ, ଆଉ ଗୋଟେ ବସ୍ ଧରିକି ଆଉ ଗୋଟେ ଗାଁକୁ ଯିବାର ଅଛି। ହେଲେ ଭୋରରେ 5ଟା 5:30 ବେଳେ ଗାଡି ଛାଡେ। ସେତେବେଳକୁ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଛି। ମୁଁ ଜଣେ ପ୍ରଥମ ପାସେଞ୍ଜର ହେଇକିରି, ଆଉ ବସ୍ର ଚାଳକ ଡ୍ରାଇଭର ଭାଇନା, ସେ ବେଚାରା ବଢିଆରେ ଗାଧେଇ ପାଧେଇ ଆସିଛି, ତା ଗାଡିକୁ ସଫା କରିଦେଇଛି ଆଉ ଗାଡିକୁ ଧୂପ ଦଉଛି। ମୁଁ ଦେଖୁଛି କେଡେ ବଡ ଭକ୍ତିରେ ତା ଗାଡିକୁ ପୂଜା କରି ଚାଲିଛି। ଆକ୍ଚୁଆଲି ଗାଡି ତାକୁ ପୂଜା କରିବା କଥା, ହଁ କି ନାଇଁ? ଡ୍ରାଇଭରକୁ ଗାଡି ପୂଜା କରିବା କଥା ନା ଡ୍ରାଇଭର ଗାଡିକୁ ପୂଜା କରିବା କଥା? ହଁ? ଟିକେ ଚିନ୍ତା କରିକି କୁହନ୍ତୁ, କିଏ ବଡ? ଡ୍ରାଇଭର ବଡ ନା ଗାଡି ବଡ? ଗାଡି ସାଇଜରେ ବେଶୀ ବଡ ହେଇପାରେ, ମାତ୍ର ଡ୍ରାଇଭର ନଥିଲେ ଗାଡିରେ କିଛି ଲାଭ ନାହିଁ। ଗାଡି ଡ୍ରାଇଭରକୁ ପୂଜା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଗାଡି ତ ଗାଡି, ଗାଡି କୁଆଡେ କଣ ଜାଣିଛି ତାକୁ? ଡ୍ରାଇଭର ଗାଡିକୁ ପୂଜା କଲା ଆଉ ମତେ ଅନେଇ ଦେଲା। ମୁଁ ଅଛି ଜଣେ ପ୍ରଥମ ଗ୍ରାହକ, ପ୍ରଥମ ପାସେଞ୍ଜର। ମତେ ଦେଖିକି ହସିଦେଲା, ମୁଁ ବି ହସିଦେଲି। ଆଉ ଭାଇନା ଯିବା? ହଁ ଭାଇନା ଯିବା, ଚାଲ। ସେ କହିଲା ଗୋଟେ ଭଜନ ଗୋଟେ ଲଗେଇବି କି ଭାଇନା ବୋଲି ପଚାରିଲା। ଆରେ ବଢିଆ କଥା, ସକାଳୁ ସକାଳୁ ଈଶ୍ୱରଙ୍କର ଭଜନ ଲଗେଇବା କଥା, ଲଗା ଲଗା ଶୁଣିବା। ବଢିଆ କ୍ୟାସେଟ ଗୋଟେ ପୁରେଇ ଦେଲା ଆଗେ ଆଉ ଆରମ୍ଭ କରିଦେଲା। ଆଉ ଫୁଲ ସାଉଣ୍ଡ ଦେଇକି ଗୀତ ଲଗେଇଦେଲା। କହିଲା ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ମୁଁ କହିଲି ଏ ଭାଇନା, ଏ ଭାଇନା, ଟିକେ ରୁହ ରୁହ ରୁହ। ଏଇଟା ଈଶ୍ୱରଙ୍କୁ ଗାଳି ଦଉଛ ନା ଈଶ୍ୱରଙ୍କୁ ବନ୍ଦନା କରୁଛ? ସକାଳୁ ସକାଳୁ ଈଶ୍ୱରଙ୍କୁ କାହିଁକି ଗାଳି ଦଉଛ? କହିଲେ କଣ କରିବି, ଏମିତି ଗୀତ ତ ଆଉ। କହିଲେ ଏମିତି ଗୀତ କାହିଁକି ବଜାଉଛ? ଈଶ୍ୱର ଦଗା ଦିଆ କି? ଈଶ୍ୱର କପଟିଆ କି? ବିଲକୁଲ ନାହିଁ ଆଜ୍ଞା। ଈଶ୍ୱର କାହାକୁ ଦଗା ଦିଅନ୍ତି ନାହିଁ, ଈଶ୍ୱର କେବେ କପଟ କରନ୍ତି ନାହିଁ। ଯଦି ସେ କପଟକାରୀ, ଯଦି ସେ ଦଗା ଦିଆ, ତେବେ ସେ ଈଶ୍ୱର ନୁହନ୍ତି। ହାଲେଲୁୟା। ଈଶ୍ୱର କେବେ ଦଗା ଦିଅନ୍ତି ନାହିଁ, ଈଶ୍ୱର କେବେ କପଟ କରନ୍ତି ନାହିଁ। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ହାଲେଲୁୟା। ତେବେ ମନୁଷ୍ୟ ନିଜକୁ ଈଶ୍ୱର ବୋଲି କହିବାକୁ ଲାଗିଲା। ଏଇ କାଇସର ଡୋମିସନ ନିଜକୁ ଈଶ୍ୱର ବୋଲି କହିବାକୁ ଲାଗିଲା। ସମସ୍ତ ଦେଶର ଲୋକଙ୍କୁ କହିଲେ ମତେ ଈଶ୍ୱର ଆଉ ପ୍ରଭୁ ବୋଲି ସମ୍ବୋଧନ କରିବ, ନହେଲେ ମାରି ପକେଇବେ। କିଛି ଲୋକ ଡରିଗଲେ, ତାଙ୍କୁ ଈଶ୍ୱର ବୋଲି କହିଲେ, ପ୍ରଭୁ ବୋଲି କହିଲେ। ଗୋଟିଏ ଛୋଟ ଦଳ ଥିଲେ, ମାଇନରିଟି। ଆଜି ମଧ୍ୟ ମାଇନରିଟି ବୋଲି କୁହାଯାଉଛନ୍ତି। କାହାକୁ ଜାଣିଛନ୍ତି? ଆମ ଦେଶରେ ମାଇନରିଟି ବୋଲି କହିଲେ କିଏ ଆଜ୍ଞା? ଖ୍ରୀଷ୍ଟିଆନ ମାନଙ୍କୁ ମାଇନରିଟି ବୋଲି କହୁଛନ୍ତି। କାହିଁକି ଖ୍ରୀଷ୍ଟିଆନ ମାନେ ମାଇନରିଟି? କାରଣ 3% ଏକା ଅଛନ୍ତି ଆଜି ଯାଏଁ। 2000 ବର୍ଷ ହେଲାଣି ଭାରତରେ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା 3%। ବଡ ଦୁଃଖର ବିଷୟ ଆଜ୍ଞା। କାହିଁକି 3%? କାରଣ ଖ୍ରୀଷ୍ଟିଆନ ମାନେ କେବେ ବି ଅଣ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଯାଇକରି ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ ସାହସ କରିନାହାନ୍ତି। ଅନେକ ଲୋକ ଡରି ଯାଆନ୍ତି, ଅନେକ ଲୋକ ନିଜ ନିଜ ଭିତରେ ପଲିଟିକ୍ସ ରହିଯାଆନ୍ତି। ଆମର ମଣ୍ଡଳୀ ତମର ମଣ୍ଡଳୀ ଝଗଡା ହୁଏ, ଡିନୋମିନେସନ ଫିଲିଂ ଆସେ। ସେଥିପାଇଁ ସୁସମାଚାର ଯୋଉଠି ପ୍ରଚାର କରିବା କଥା ନ କରିକିରି ମଣ୍ଡଳୀ ମଣ୍ଡଳୀ ଭିତରେ ଝଗଡା, ପାଷ୍ଟର ପାଷ୍ଟର ଭିତରେ ଝଗଡା, ବିଶ୍ୱାସୀ ବିଶ୍ୱାସୀ ଭିତରେ ଝଗଡା। ଏଥିପାଇଁ ପ୍ରଭୁ ଡାକି ନାହାନ୍ତି ଆପଣଙ୍କୁ। ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଅନ୍ୟକୁ ପରିତ୍ରାଣ ଜଣାଇବା ଦରକାର, ଅନ୍ୟକୁ ପ୍ରଭୁଙ୍କ କଥା ଜଣାଇବା ଦରକାର। ହାଲେଲୁୟା। ଆଜି ସୁସମାଚାର ପ୍ରଚାର କରିବା ପାଇଁ ଅନେକ ମଣ୍ଡଳୀ ଜାଣି ନାହାନ୍ତି, ଇଚ୍ଛା କରୁନାହାନ୍ତି। ସେଥିପାଇଁ ମାଇନରିଟି କାହିଁକି ରହିଲେ? ସେତେବେଳେ ମାଇନରିଟି ଥିଲେ।
ସେଇ ମାଇନରିଟି ମାନଙ୍କ ଭିତରୁ ତାଙ୍କର ଯିଏ ନେତା ଥିଲେ, ସେ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ତାଙ୍କର ନାମ ଥିଲା ସାଧୁ ଯୋହନ। ଏଇ ସାଧୁ ଯୋହନ ଯେତେବେଳେ ସେଇ ଅଞ୍ଚଳରେ ଥାଇକି ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥାନ୍ତି, ଆଉ ତାଙ୍କର ଦଳ ସେମାନେ କହିଲେ, ନାଇଁ, ତୁମେ ଆମର ରାଜା ହେଇପାର, କିନ୍ତୁ ଈଶ୍ୱର ନୁହଁ। ତୁମେ ବି ମଣିଷ, ଆମେ ବି ମଣିଷ। ତମକୁ ବି ଭୋକ ଲାଗୁଛି, ଆମକୁ ବି ଭୋକ ଲାଗୁଛି। ଆମକୁ ବି ଖୁସି ଲାଗୁଛି, ତମକୁ ଖୁସି ଲାଗୁଛି। ଆମକୁ ଦୁଃଖ ଲାଗୁଛି, ତୁମକୁ ଦୁଃଖ ଲାଗୁଛି। ଆମେ ମଣିଷ, ତୁମେ ବି ମଣିଷ। ତୁମେ ଈଶ୍ୱର ନୁହଁ। ଆମେ ତୁମକୁ ଈଶ୍ୱର ବୋଲି କହିବୁ ନାହିଁ। ତୁମେ ରାଜା ହେଇପାର, ଈଶ୍ୱର ନୁହଁ। ତୁମେ ରାଜା ହେଇପାର, ପ୍ରଭୁ ନୁହଁ। ତୁମେ ଆମ ଆତ୍ମାର କର୍ତ୍ତା ନୁହଁ, ତୁମେ ଆମର ସୃଷ୍ଟିକର୍ତ୍ତା ନୁହଁ। ଏଇ କଥା ଶୁଣିକିରି ସେ ପାଗଳ ରାଜା ରାଗିଗଲେ। କହିଲେ, ଏମାନଙ୍କୁ ସମସ୍ତଙ୍କୁ ମାରି ପକାଅ, ସମସ୍ତଙ୍କୁ ଧ୍ୱଂସ କରିଦିଅ। କିଏ ଜଣେ ଯାଇକି କହିଲେ, ଆଜ୍ଞା, ଏମାନଙ୍କୁ ମାରିଲେ ଆହୁରି ଅଧିକ ଲୋକ ଖ୍ରୀଷ୍ଟିଆନ ହେଇଯିବେ। ହେଲେ କଣ କଲେ ହବ? ୟାଙ୍କର ଯେ ନେତା ଅଛି, ତାକୁ ମାରନ୍ତୁ ବୋଲି କହିଲେ। ତାଙ୍କର ନେତା କିଏ? ସେତେବେଳେ ତାଙ୍କର ବୟସ ପାଖାପାଖି 90 ହେଲାଣି। ଆଉ ଯୋହନଙ୍କୁ ଧରିକିରି ଆଣିଲେ। କହିଲେ, କଣ କରାଯିବ ୟାକୁ? କହିଲେ, ଆଜ୍ଞା, ହାତ ଗୋଡରେ ଶିକୁଳି ବାନ୍ଧି ଦିଅନ୍ତୁ ବୁଢା ଲୋକଟାକୁ। ୟାକୁ ଗୋଟେ ବଡ କଡେଇଟେ ବସେଇକିରି ତେଲ, ମାନେ ଚୁଲିରେ ବସେଇକି ତେଲ ଭର୍ତ୍ତି କରନ୍ତୁ। ଆଉ ତେଲ ଯେତେବେଳେ ଟକମକ ହେଇକି ଫୁଟିବ, ୟାକୁ ଜିଅନ୍ତା ମାଛ ଛାଣିଲା ପରି ସେଇ ତେଲ କଡେଇ ଭିତରେ ପକେଇ ଦିଅନ୍ତୁ। ରାଜା ହସିଲେ, କହିଲେ, ଭେରି ଗୁଡ, ଏମିତି କର। ହେଲେ ସବୁ ଲୋକ ଦେଖିଲେ ଡରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କୁ ଯଦି ସେମିତି କରାଯିବ, ଆପଣ କଣ କରିବେ? ଆପଣଙ୍କ ସାମ୍ନାରେ ଗୋଟେ ତେଲ କଡେଇ ରଖାଯାଇଥିବ, ବଡ କଡେଇ, ଯୋଉଥିରେ ତେଲ ଥିବ, ତେଲ ଫୁଟୁଥିବ ଟକମକ ହେଇକିରି। ଆଉ କୁହାଯିବ, ଯୀଶୁଙ୍କୁ ଅସ୍ୱୀକାର କର, ନହେଲେ ତେଲ କଡେଇରେ ପକାଯିବ। ଯୀଶୁଙ୍କୁ ଅସ୍ୱୀକାର କର, ନହେଲେ ତମକୁ ସିଂହ ମୁହଁରେ ପକାଯିବ। ଯୀଶୁଙ୍କୁ ଅସ୍ୱୀକାର କର, ନହେଲେ ତମର ଗଳା କଟାଯିବ, ତମକୁ ମାରିଦେବୁ। କଣ ବୋଲି କହିବେ ଆପଣମାନେ? ଆଜି ଆମକୁ ପ୍ରସ୍ତୁତ ହେବାର ଦିନ ଆଜ୍ଞା। ଆମେ ନିଜକୁ ଦୃଢ କରିବାର ଦିନ। ପ୍ରଭୁ ଯୀଶୁଙ୍କ ପାଇଁ ଯଦି ଗଳା ବି କଟାଯିବ, ପଛଘୁଞ୍ଚା କେବେ ବି ଦେବା ଉଚିତ ନୁହେଁ। କାହିଁକି? ଯୀଶୁଙ୍କ ପାଇଁ ଗଳା କଟାଗଲେ କଣ ହେବ? ଏ ପୃଥିବୀରେ ଜୀବନ ସରିଯିବ, ସ୍ୱର୍ଗରେ ଜୀବନ ଆରମ୍ଭ ହେଇଯିବ। ହାଲେଲୁୟା। ମାତ୍ର ଯୀଶୁଙ୍କୁ ଅସ୍ୱୀକାର କଲେ ପୃଥିବୀରେ କିଛି ଦିନ ବଞ୍ଚିବେ, ସ୍ୱର୍ଗ ନାହିଁ, ନରକରେ ଯାଇକି ଯନ୍ତ୍ରଣା ପାଇବେ। ସାଧୁ ଜନଙ୍କ ହାତ ଗୋଡ ବନ୍ଧାଗଲା, ତେଲ ଟକମକ ଫୁଟିଲା। ସେତେବେଳେ ସାଧୁଜନ ଆଖି ବୁଜିଦେଲେ, କହିଲେ, ଧନ୍ୟବାଦ ପ୍ରଭୁ, ଏଇ ଦିନ ପାଇଁ ମୁଁ ଅପେକ୍ଷା କରୁଥିଲି। ତୁମେ ମୋ ପାଇଁ କ୍ରୁଶ ଉପରେ ପ୍ରାଣ ଦେଲ। ନିରପରାଧ ଈଶ୍ୱରଙ୍କ ପୁତ୍ର, ତୁମେ କୌଣସି ପାପ କରିନଥିଲ ପ୍ରଭୁ। ତୁମ ମୁଖରେ ଛଳ କଥା ନଥିଲା, ତୁମ ମନରେ ମନ୍ଦ ଚିନ୍ତା ନଥିଲା। ତୁମେ ପାପ କଣ ଜାଣିନଥିଲ, ତୁମେ ପାପ କଦାପି କରିନଥିଲ। ତୁମେ କେବଳ ଲୋକମାନଙ୍କର କଲ୍ୟାଣ କରିଥିଲ, ମଙ୍ଗଳ କରିଥିଲ। ରୋଗୀମାନଙ୍କୁ ସୁସ୍ଥ କଲ, କୁଷ୍ଠୀମାନଙ୍କୁ ସୁସ୍ଥ କଲ, ମୃତମାନଙ୍କୁ ଜୀବନ ଦେଲ, ପ୍ରକୃତିର ଚକ୍ରକୁ ନିୟନ୍ତ୍ରଣ କଲ, କ୍ଷୁଧିତ ମାନଙ୍କୁ ଖାଦ୍ୟ ଦେଲ, ଆଉ ଭୂତଗ୍ରସ୍ତ ମାନଙ୍କୁ ଭୂତରୁ ମୁକ୍ତ କଲ। ଏ ପ୍ରକାର ପବିତ୍ର, ପ୍ରେମମୟ, ଦୟାମୟ ପ୍ରଭୁଙ୍କୁ ତ ଏଇ ଜଗତ ଚିହ୍ନିଲା ନାହିଁ, କ୍ରୁଶ ଉପରେ ନିର୍ଦ୍ଦୟ ଭାବରେ ମାରିଦେଲା। ଆଉ ତୁମେ ମଧ୍ୟ ସେମାନଙ୍କୁ କ୍ଷମା କରିଦେଲ। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ମାରିଦେଲା ବେଳେ ପ୍ରଭୁ ଯୀଶୁ କଣ ବୋଲି କହିଲେ? କଣ ବୋଲି କହିଲେ? କାହାର ମନେ ଅଛି? କଣ କହିଲେ? ମତେ ଏଥର ମାରୁଛୁ, ଥା, ମୁଁ ଆର ଜନ୍ମରେ ତତେ ମାରିବି। ଏମିତି କହିଲେ କି? ହଁ, ଏ ଜନ୍ମରେ ନହେଲେ ଆର ଜନ୍ମରେ ମାରିବି। ବିଲକୁଲ ନାହିଁ ଆଜ୍ଞା। ସେ କହିଲେ, ପିତା, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ସାଧୁ ଯୋହନ ତାହାଙ୍କର ଶିଷ୍ୟ, ସେ କହିଲେ, ପ୍ରଭୁ, ତୁମେ ମୋ ପାଇଁ ପ୍ରାଣ ଦେଲ, ଆଉ ଆଜି ସମୟ ଆସିଛି, ମୁଁ ତୁମ ନାମରେ ପ୍ରାଣ ଦେବାକୁ ଯାଉଛି। ଆଖି ବନ୍ଦ କରିଦେଲେ। ମୁଁ କହିଲେ, ମୁଁ ପ୍ରସ୍ତୁତ ଅଛି, ମତେ ତେଲ କଡ଼ାରେ ପକାଇ ଦିଅ। ଆଉ ସୈନ୍ୟମାନେ ତାଙ୍କୁ ଉଠେଇଲେ, ତତଲା ତେଲ କଡ଼େଇରେ ପକେଇଦେଲେ। ରାଜା ବସିଥାନ୍ତି ସିଂହାସନରେ, ଆଉ ସେ ଦେଖୁଥାନ୍ତି, ସେ ଭାବୁଥାନ୍ତି, ଏବେ ଏଇ ଲୋକ ତେଲ କଡ଼େଇରେ ଛଟପଟ ହବ, ମାଛ ଯେମିତି ଛଟପଟ ହୁଏ, ଇଏ ଏବେ ଛଟପଟ ହେବ, ଆଉ ଛଟପଟ ହେଇକି ଶୁଖିଯିବ ଆଉ ଫ୍ରାଇ ହେଇଯିବ ବୋଲି ରାଜା ଅନେଇଥାନ୍ତି। ଆଉ ସାଧୁଜନ ଆଖି ବନ୍ଦ କରିଦେଇଥାନ୍ତି, ହାତ ଉଠେଇ ଦେଇଥାନ୍ତି, ପ୍ରଭୁଙ୍କର ଧନ୍ୟବାଦ କରୁଥାନ୍ତି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ହାଲେଲୁୟା।
ସୈନ୍ୟମାନେ ତାଙ୍କୁ ତେଲ କଡ଼ାରେ ପକାଇଦେଲେ। ଆଉ କଣ ହେଲା? ଆପଣ କଳ୍ପନା କରିପାରୁଥିବେ, ଯଦି ମାଛ ଭାଜିବେ, ତେଲ, ଗରମ ତେଲ ଯଦି ଗୋଟେ ଟୋପା ହାତରେ ପଡିଯାଏ, ଫୋଟକା ହେଇଯାଏ, କେତେ କଷ୍ଟ ଲାଗେ ଜଣେ ମନୁଷ୍ୟ।